କେବଳ ପୁରୀରେ ହେବ ରଥଯାତ୍ରା। ପୁରୀ ବ୍ୟତୀତ ଅନ୍ୟ ସ୍ଥାନରେ ରଥଯାତ୍ରା କରାଇବା ପ୍ରସଙ୍ଗରେ ହସ୍ତକ୍ଷେପ କଲେ ନାହିଁ ହାଇକୋର୍ଟ। ପୁରୀକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ରାଜ୍ୟ ସରକାର ଶୁଣାଇ ଦେଇଛନ୍ତି। ପୁରୀ ଭଳି କରୋନା କଟକଣା ମାନି କେନ୍ଦ୍ରାପଡ଼ା ବଳଦେବଜୀଉ ଓ ବରଗଡ଼ ଭଟଲିରେ ରଥଯାତ୍ରା କରିବାକୁ ଅନୁମତି ପ୍ରଦାନ ପାଇଁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ପୁରୀରେ ବିନା ଭକ୍ତରେ ରଥଯାତ୍ରା ହେବ, ଏହା ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ ବୋଲି ସରକାର ଘୋଷଣା କରିବା ପରେ ଅନେକ ସ୍ଥାନରେ ରଥଯାତ୍ରା କରିବାକୁ ଦାବି ହୋଇଛି। ଏନେଇ ହାଇକୋର୍ଟରେ ମଧ୍ୟ ଆବେଦନ ହୋଇଛି। ଏ ସମୟର ବଡ଼ ଖବର ଯେ କେବଳ ପୁରୀରେ ହେବ ରଥଯାତ୍ରା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ, ଆମ କଟକ ପ୍ରତିନିଧି। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ ଯେଉଁ ପ୍ରକାର ଖବର ସାମ୍ନାକୁ ଆସିଛି ଯେ କେବଳ ପୁରୀରେ ରଥଯାତ୍ରା ହେବ, ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଏ ପ୍ରକାର କଥା କୁହାଯାଇଥିଲା, କିନ୍ତୁ ବାରିପଦା, କେନ୍ଦ୍ରାପଡ଼ା ଏବଂ ଭଟଲି ଭଳି ସ୍ଥାନରେ ଏହାକୁ ନେଇ ବିଭିନ୍ନ ପ୍ରକାର ପ୍ରତିବାଦ ମଧ୍ୟ ପ୍ରକାଶ ପାଇଥିଲା। ତେବେ ହାଇକୋର୍ଟଙ୍କ ତରଫରୁ କ'ଣ ସ୍ପଷ୍ଟୀକରଣ ଦିଆଯାଇଛି ସୌମ୍ୟରଞ୍ଜନ?
ମାନସ, ଦେଖନ୍ତୁ, ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା କରାଇବାକୁ ହାଇକୋର୍ଟଙ୍କ ପକ୍ଷରୁ କୌଣସି ଅନୁମତି ଦିଆଯାଏ ନାହିଁ। ବରଂ ଏ ନେଇ ଯୋଉମାନେ ଚାହୁଁଥିଲେ କି ଅନ୍ୟ ସ୍ଥାନରେ ମଧ୍ୟ କୋଭିଡ ଗାଇଡଲାଇନ ଭିତରେ ରଥଯାତ୍ରା କରାଯାଉ ଏବଂ ଏ ନେଇ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ହାଇକୋର୍ଟ ସମ୍ପୂର୍ଣ୍ଣ ଭାବେ ଏଇ ଯୋଉ ମାମଲା ରହିଛି ଏ ମାମଲାରେ ଅନିଚ୍ଛା ପ୍ରକାଶ କରିଛନ୍ତି, ଅର୍ଥାତ୍ ଏ ମାମଲାରେ ହସ୍ତକ୍ଷେପ କରିବାକୁ ସିଧାସଳଖ ମନା କରିଛନ୍ତି। ତେଣୁ ଯାହା ରାଜ୍ୟ ସରକାରଙ୍କ ଗାଇଡଲାଇନ ପୂର୍ବରୁ ରହିଥିଲା ଯେ କେବଳ ପୁରୀରେ ରଥଯାତ୍ରା ହବ, ଅନ୍ୟ କୌଣସି ସ୍ଥାନରେ ହବନି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ହାଇକୋର୍ଟ ଯେହେତୁ ମାମଲାରେ ହସ୍ତକ୍ଷେପ କରିବାକୁ ଅନିଚ୍ଛା ପ୍ରକାଶ କଲେ, ତେଣୁ ବର୍ତ୍ତମାନ ସମୟରେ ଗୋଟିଏ କଥା ସ୍ପଷ୍ଟ କି ବର୍ତ୍ତମାନ ସମୟରେ ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା କରିବା ପାଇଁ କାହାରିକୁ ଅନୁମତି ମିଳିନାହିଁ। ତେବେ ଯେଉଁ ଆବେଦନକାରୀମାନେ ରହିଛନ୍ତି, ଆବେଦନକାରୀମାନଙ୍କର ଯୁକ୍ତି ହେଉଛି ଯଦି ହାଇକୋର୍ଟ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲେ, ତେବେ ପରବର୍ତ୍ତୀ ସମୟରେ ସେମାନେ ଚାହିଁଲେ ଏହାକୁ ନେଇ ଉପର କୋର୍ଟକୁ ମଧ୍ୟ ଯାଇପାରନ୍ତି, ଅର୍ଥାତ୍ ସୁପ୍ରିମକୋର୍ଟରେ ମଧ୍ୟ ଏ ନେଇ ମଧ୍ୟ ସେମାନେ ମାମଲା କରିପାରନ୍ତି। ତେବେ ଯାହା ଆବେଦନକାରୀଙ୍କ ଯୁକ୍ତି ଥିଲା, ଯୋଉ ମାମଲା ଗୁଡ଼ିକ ହେଇଥିଲା ସମୁଦାୟ, ମାନସ, ମୁଁ କହି ରଖିବାକୁ ଚାହୁଁଛି, ସମୁଦାୟ 6ଟି ମାମଲା ହୋଇଥିଲା ଏବଂ ଏଇ 6ଟି ମାମଲା ଯୋଉ ଥିଲା, ଏ ମାମଲାରେ ଆବେଦନକାରୀମାନେ ଯୁକ୍ତି ଦର୍ଶାଇଥିଲେ ଯଦି ପୁରୀରେ କୋଭିଡ ଗାଇଡଲାଇନ ଭିତରେ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିତରେ କିମ୍ବା ଅଳ୍ପ ସଂଖ୍ୟକ ସେବାୟତକୁ ନେଇ ରଥଯାତ୍ରା କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ତେବେ ଅନ୍ୟ ଯୋଉ ବଡ ବଡ କ୍ଷେତ୍ର ଅଛି, ତୁଳସୀ କ୍ଷେତ୍ର କୁହନ୍ତୁ କିମ୍ବା ଆପଣ ବାରିପଦା କୁହନ୍ତୁ, ଭଟଲି କୁହନ୍ତୁ, ଏସବୁ ଜାଗାରେ ମଧ୍ୟ ଅଳ୍ପ ସଂଖ୍ୟକ ସେବାୟତକୁ ନେଇକି ମଧ୍ୟ ରଥଯାତ୍ରା କରାଯାଇ ପାରିବ, ଯେହେତୁ ଗୋଟେ ପ୍ରାଚୀନ ପରମ୍ପରା। ହେଲେ ହାଇକୋର୍ଟ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବର୍ତ୍ତମାନ ସର୍ବମାନ୍ୟ ବୋଲି ଏକ ପ୍ରକାର ଧରି ଦେଇଛନ୍ତି। ତେଣୁ ଏଇ ସବୁ ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି। ଏବଂ ଏହା ମଧ୍ୟ ଗୋଟେ ଯୁକ୍ତିଯୁକ୍ତ କଥା ମାନସ, ଯଦି ପ୍ରତି ଜାଗାରେ ଆମେ ଐତିହାସିକ କୀର୍ତ୍ତି ଦେଖିବା ଏବଂ ଐତିହାସିକ କାହାଣୀ ଦେଖିବା, ତେବେ ସବୁ ଜାଗାରେ ଯଦି ରଥଯାତ୍ରା କରାଯିବ, ତେବେ ପୁଣି ସେଇ ଗୋଟିଏ କଥା ଯେ ମହାମାରୀ ସମୟରେ ଯୋଉ ସୋସିଆଲ ଡିଷ୍ଟାନ୍ସ ଆମେ ଆଭଏଡ କରୁଛୁ, ତାହା କେଉଁଠି ନା କେଉଁଠି ବ୍ରେକ୍ ହବ। ତେଣୁ ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କ ବଡ ନିଷ୍ପତ୍ତି କି ଏଇ ସବୁ ମାମଲାରେ ହାଇକୋର୍ଟ ହସ୍ତକ୍ଷେପ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି, ଅର୍ଥାତ୍ ଏଇ ଯୋଉ ମାମଲା ଗୁଡ଼ିକ ରହିଲା, ଏ ମାମଲାର ଆଉ କୌଣସି ଗୁରୁତ୍ୱ ହିଁ ରହିଲାନି। କାହିଁକି ନା ଯୋଉ ଆବେଦନକାରୀ ମାନେ ଆବେଦନ କରିଥିଲେ କି ଆମକୁ ଅନୁମତି ମିଳୁ, ତାପରେ ହାଇକୋର୍ଟ ଏଇ ମାମଲାର ଶୁଣାଣି ମଧ୍ୟ ଆରମ୍ଭ କଲେ ଏବଂ ଶୁଣାଣି କରି ରାଜ୍ୟ ସରକାରଙ୍କୁ ମଧ୍ୟ ଏ ନେଇ ମଧ୍ୟ ପକ୍ଷ ରକ୍ଷାକୁ ସୁଯୋଗ ଦେଇଥାନ୍ତେ କିମ୍ବା ରାଜ୍ୟ ସରକାରଙ୍କୁ ଉତ୍ତର ମାଗିଥାନ୍ତେ। ହେଲେ ଏସବୁ କିଛି ହେଲା ନାହିଁ, ବରଂ ହାଇକୋର୍ଟ ଏ ମାମଲାରେ ହସ୍ତକ୍ଷେପ କରିବା ମନା କଲେ। ତେଣୁ ଏ ସମସ୍ତ ମାମଲାର ଏକ ପ୍ରକାର ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣଚ୍ଛେଦ ପଡିଗଲା ବୋଲି ଆମେ କହିପାରିବା। ତେବେ ଆବେଦନକାରୀଙ୍କର ଅଧିକାର ରହିଛି, ଗୋଟେ ସାମ୍ବିଧାନିକ ଅଧିକାର, ସେ ଚାହିଁଲେ ଏଇ ମାମଲାରେ ଉପର କୋର୍ଟକୁ ମଧ୍ୟ ଯାଇପାରିବେ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଆବେଦନକାରୀ ମାନେ କଣ କରୁଛନ୍ତି। ହେଲେ ବର୍ତ୍ତମାନ ହାଇକୋର୍ଟଙ୍କ ପକ୍ଷରୁ ଯୋଉ ଅପଡେଟ ଆସିଛି, ଯୋଉ ସୂଚନା ଆସିଛି କି ହାଇକୋର୍ଟ ଏହି ମାମଲାରେ ହସ୍ତକ୍ଷେପ ମନା କରିଛନ୍ତି, ତେଣୁ ବର୍ତ୍ତମାନ ସମୟରେ ପୁରୀ ବ୍ୟତୀତ ଅନ୍ୟ କୌଣସି ଜାଗାରେ
କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ, କେବଳ ପୁରୀରେ ରଥଯାତ୍ରା ହେବ। ସୌମ୍ୟରଞ୍ଜନ, ଯାହା ସୂଚନା ଆସିଛି ଏବଂ ହାଇକୋର୍ଟ ହସ୍ତକ୍ଷେପ କରିବେ ନାହିଁ ବୋଲି ମଧ୍ୟ ସିଧାସଳଖ ମନା କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।